ଆଜି ମା ମୋତେ କହିଲା ସକାଳୁ ସକାଳୁ ଆଉ ପତ୍ର ଦୁଇଟା ନେଇକି ଆସିବୁ, ପତ୍ର ଗୁଡ଼ା କରିବା। ଆଳୁ ପଶୁଆ ନା ପତୁଆ? ପତୁଆ। ଆମ ଭାଷାରେ ପତୁଆ କୁହାଯାଏ, ଆପଣ କ'ଣ କୁହନ୍ତି କେଜାଣି ମୁଁ ଜାଣିନି। ପୁରା ପତ୍ରକୁ ମୋଡ଼ି ଦେବା ଏବେ, ବାସ୍, କିଛି ଜଣା ପଡ଼ୁନି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆମେ ଏବେ ଅଛୁ ଜଙ୍ଗଲରେ, ବିଶ୍ୱକର୍ମା, ମୁଁ ଆଉ ପଛଆଡ଼େ ଅଛି ବିବୁ। ତ ଆମେ ଆସିଛୁ ପତ୍ର ନେବା ପାଇଁ ଜଙ୍ଗଲରୁ। ତ ପତ୍ର କ'ଣ ପାଇଁ ନେବୁ ଆପଣମାନେ ପରେ ଜାଣିପାରିବେ। ପତୁଆ, ପତୁଆ ଜାଣିଛନ୍ତି? ପତୁଆ ମସଲା ଦେଇକି ଯେଉଁ ନିଆଁରେ ପୋଡ଼ନ୍ତି, ଟେଷ୍ଟି ଟେଷ୍ଟି ଲାଗେ। ହଁ, ଆମେ ଏଠୁ ତୋଳୁଛୁ ଆଉ ବିଶ୍ୱକର୍ମା ତ ପୁରା ତୋଳୁଛି ପୁରା ମନ ଦେଇକି। ଆଉ ଦେଖୁନାହାନ୍ତି କେମିତି।
ହାଏ, ହ୍ୟାଲୋ, ଆସ।
ଆମେ ଅଛୁ ଏବେ ଘଞ୍ଚ ଜଙ୍ଗଲ ଭିତରେ। ପୋଲୋ ବିବୁ ସେପଟେ ବୁଲୁଛି, ତୋଳୁନି। ତ ଟିକେ ଭଲ ଭଲ ପତ୍ର ବି ଦରକାର ନା, ନହେଲେ ତ ମସଲା ଗୁଡ଼ା ପୁରା ସବୁ ନିଆଁରେ ପୋଡ଼ିଯିବ।
ଜଙ୍ଗଲରେ କି କରୁଥିଲା କହିବି ମଜା ନା। କାଲି ପରଦିନ। ଆଗେ ଚାଲି ଯା, ଆଗେ ଗିରା। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ହେଇଗଲା ନା କି, ଆଉ ତାପରେ ପତ୍ର ତୋଳା ବି ହେଇଗଲା।
ତ ଆପଣ ଦେଖିପାରୁଥିବେ କେମିତି ପତ୍ର ତୋଳା ହେଉଛି। ତ ପତ୍ର ବି ଟିକେ ନେବା, ପୁରା କ୍ୱାଲିଟି ପତ୍ର ଦରକାର ଆମକୁ, ନହେଲେ ପୁରା ମସଲା ପୁରା ନିଆଁରେ ପଡ଼ିଯିବ ସବୁ। ଆଜି ମା ମୋତେ କହିଲା ସକାଳୁ ସକାଳୁ ଆଉ ପତ୍ର ଦୁଇଟା ନେଇକି ଆସିବୁ, ପତ୍ର ଗୁଡ଼ା କରିବା।
ବନ୍ଧା ବାନ୍ଧି କରବାନି।
ତ ଆମର ବର୍ତ୍ତମାନ ଏତିକି ହେଲା ପତ୍ର, ଆହୁରି ନେବା।
କାଲି 2 ଦିନ ପରେ ତ୍ରାଇବ।
ଆଉ ଥରେ ପୁଣି ଆସିବା। ତ ମାର ଖାଇବାର ତ ଯୋଉ ଟେଷ୍ଟି ମା ହାତର, ଆପଣ ବୁଝିପାରିବେନି।
ବୁଝିପାରିବେ ପରେ।
ଆମେ ଖାଇବା, ସେମାନେ କି ଖାଇପାରିବେନି। ଆଉ ଏତିକି ପତ୍ର ଅଛି, ବହୁତ ବଢ଼ିଆ ବଢ଼ିଆ ଦେଖିପାରୁଥିବେ। ପୁରା ଏମିତି କଣା ଫଟା ଦରକାର ନାହିଁ ପତ୍ର, ପୁରା ଭଲ ଦରକାର। ତ ଫାଇନାଲି ଆମର ଏତିକି ପତ୍ର ହେଇଛି, ବହୁତ ଗୁଡ଼ା ହେଇଛି।
ପତ୍ର ବନ୍ଧା ହବ। ର ର। ହଁ, ଏଇଟା ତୁଳା ଚାଲିଲା।
କାଟିଗନି ଆଉ ଦରକାର। ତ ଫାଇନାଲି ଆମେ ପତ୍ରକୁ ଏବେ ବାନ୍ଧିକି ନେଇଯିବା। ତ ଦେଖନ୍ତୁ କେମିତି ସିଷ୍ଟମରେ ବନ୍ଧା ହେଉଛି।
ହେଇଗଲା, ହେଇଗଲା, ଏଇ ଆସିଲା, ଏଇ ଯୋଉ ଆସିଗଲା, ବନ୍ଧା ହେଇଗଲା ଲମ୍ବା। ଏଇଟା ଧରିକରି ଆଉ ଏଇଠି ଚିପି ଦିଅନି ଟିକେ ସାର୍।
ଧର, ଧର, ତଳେ ଧର।
ଚିପି ଦିଅ।
ତଳେ ଧର ମୁଁ।
ହୁଁ, ଚିପି ଦଉଛି, ଛାଡ଼।
କିଛି ହଉନି।
ହଁ, ବାସ୍, ମଝିରେ, ହଁ।
ତ ମାର ପସନ୍ଦ ପତୁଆ ଆଉ ପଖାଳ। ପତୁଆ ଯୋଉ ପିଆଜ ବେସର ଯୋଉ ଦିଆ ହୁଏ ଆଉ ଆଳୁ, ତ ଯୋଉ ପ୍ରକାର ପତୁଆ କଲେ ବି ଛତୁ, ଆଳୁ, ପିଆଜ ଆଉ ସବୁ ପ୍ରକାର ପତୁଆ ଅଛି ନା, ଆଉ ପୋଡ଼ିକି ଖାଇବେ ନିଆଁଟା ଯୋଉଟା ଯେମିତି ଲାଗିବ, ଆଉ ଆପଣ ରାନ୍ଧି ଖାଇବାଟା ବହୁତ ତଫାତ ଅଛି।
ଏଇ ଆମର ହେଇଗଲା। ଏଇ ଦେଖୁন, ପଡ଼ିବନି।
ଆମେ ଆସିଲୁ ବିଏମଡବ୍ଲ୍ୟୁରେ। ଏ ବିଶ୍ୱକର୍ମା ନେଇକି ଆସିଲା BMW, ଦେଖିପାରୁଥିବେ। ଖରାପ ଭାବେ ଟିକେ ମଜା ହେଇଯିବ ଟିକେ। ଆଉ BMW ନାଇଁ, ହୋଣ୍ଡା SP 125। ତ ବର୍ତ୍ତମାନ ଆମେ ଏବେ ଘରକୁ ବାହାରୁଛୁ। ତ ପତ୍ର ତ ହେଇଗଲା ତୋଳା ତୋଳି। ଫାଇନାଲି ଆମେ ଏବେ ଘରକୁ ବାହାରିଲୁ, ତ ଯାଉଛୁ ଜଙ୍ଗଲ ରାସ୍ତାରେ ଏବେ। ଏ ଗାଁଟା ଦେଖିପାରୁଥିବେ, ଏଇଟା ହେଉଛି ଅଲଗା ଲୋକ ସମ୍ପ୍ରଦାୟର ଲୋକମାନେ ରୁହନ୍ତି, ଯେଉଁଟାକି ଲଥା ବୋଲି କୁହନ୍ତି, ଲଥା କଲୋନୀ। ଇଏ ହେଉଛି ଆମର ବନ୍ଧ ରାସ୍ତା। ଆଉ ଯେଉଁ ଏ ବନ୍ଧର ଯେଉଁ ପାଣି ଯେଉଁ ତଳେ ସବୁ ଝରୁଛି, ତ ବିଲ ଚାଷ ବି ଏଇ ପାଣିରେ ହେଉଛି। ଆଉ ନିର୍ଭର ବି ଏଇ ବନ୍ଧ ଆମର, ଯେଉଁଟାକି ଚାଷ କରିବା ପାଇଁ। ଦେଖିପାରୁଥିବେ କେତେ ଜାଗା ରହିଛି, ବିଲ ସବୁ ଅଛି ଏଠି। ଆଉ ବନ୍ଧ ହେଉଛି, ଏ ସାନ ଲମ୍ବିଛି ଏପଟ ଯାଏ। ଗଲା ନା, ମୁଁ ଆଗକୁ ପତ୍ର ଦେଇଦେଲି, ସେ ପତୁଆ ପୋଡ଼ା କରେ, ପତୁଆ ପୋଡ଼ା। ତ ମୁଁ ଘରେ ପହଞ୍ଚିଗଲି ଏବେ। କ'ଣ ହଁ କହ, ଏ ଭିଡ଼ିଓରେ କହିଦେ କି ଦରକାର? ଚକୋଲେଟ୍। ହଇ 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 ହଇ, ସେ ଚକୋଲେଟ୍ ଖାଇବି କହୁଛି, ମୁଁ ଆଣିଦେବି ଚକୋଲେଟ୍ ଖାଇବ ସେ। ଗ୍ୟାସ୍ ବି ସରିଯାଇଛି, ଛାଡ଼ ଦେ, ଖୋଲି ପୁରା ଖୋଲିଦେବି ଏଇଟା। ଫାଇନାଲି ବି ଗ୍ୟାସ୍ ଆଣିଲି। ଚାର୍ଜ ବି ଟିକେ ବସେଇଦବା ମୋବାଇଲଠୁ, କାହିଁକି ନା ଅଳ୍ପ ଅଛି ଚାର୍ଜ। କହୁନଥିଲି ସକାଳ ପତ୍ର ଆଣିଥିଲି, ତ ଏବେ ଦେଖନ୍ତୁ ମା କ'ଣ କରୁଛି। ଆଳୁ ସେପଟେ ଗ୍ରାଇଣ୍ଡରରେ ସବୁ ପେଶି ଦେଇଛି, ପିଆଜ, ରସୁଣ, ଲଙ୍କା। ଏବେ ଆଳୁ ଦେଖନ୍ତୁ, ଆଳୁ ପଶୁଆ ନା ପତୁଆ? ପତୁଆ। ଆମ ଭାଷାରେ ପତୁଆ କୁହାଯାଏ, ଆପଣ କ'ଣ କୁହନ୍ତି କେଜାଣି ମୁଁ ଜାଣିନି। ହଳଦୀ ଗୁଣ୍ଡ ସବୁ ଏଠି ମିକ୍ସ କରିଦେବେ। ଆଳୁ, ଧଳା ସୋରିଷ ନା କଳା ସୋରିଷ? ସୋରିଷ ବି ଦିଆହେଇଛି, କଞ୍ଚା ସୋରିଷ ନା? ଦେଖନ୍ତୁ କେମିତି ପାଗ ହେଇଛି। ଇଏ ହେଉଛି ଲଙ୍କା ଗୁଣ୍ଡି, ହଳଦୀ ଗୁଣ୍ଡି ଦିଆହେଲା, ଲଙ୍କା ଗୁଣ୍ଡି। ଆଉ ଯେଉଁ ବେସର ତିଆରି କରାହେଇଥିଲା, ସବୁ ମସଲା ଗ୍ରାଇଣ୍ଡିଙ୍ଗ କରାହେଇଥିଲା। ଏବେ ଟିକେ ତେଲ ପକାଇବେ। ହେଇଯିବ, ବହୁତ ତେଲ ହେଇଯିବ। ଦାଦା, ଆଉ ଥରେ ମୁଁ ଚୁଲି ଭିତରେ ଯେଉଁ ନିଆଁ ଅଛି, ସେ ନିଆଁ ଭିତରେ ପୁରା ଢଙ୍କେଇ ଦେବେ। ଦେଖିବା, ଦେଖିପାରିଲେ କେମିତି ଢଙ୍କେଇ ଦିଆହବ।
ଚଟୁରେ ଘାଟ ଚଟୁରେ।
ଆରେ ଭିତରେ ଦେଇଦେ ନା।
ହେଇଯିବ ଏଇନା।
ନିଆଁ ଭିତରେ ଦେଇକି ଆସିଲୁ ଯେଉଁ ପତୁଆ, ଯେଉଁ ପତ୍ର ସବୁ ମା ତିଆରି କରିଥିଲା। ତ ଆଉ ଟିକେ ପୁରା ଖୋଲିବା, ଦେଖିବା କେମିତି ହେଇଛି ତାପରେ। ଆଉ ଫାଇନାଲି ପତୁଆ ହେଇଛି। ଏ ହେ, ଓହୋ, ଧୂଆଁ ବାହାରୁଛି। ସିଝିଛି, ସିଝିଛି, ସିଝିଛି।
ଏଇନା ଭଲ ହେଇନି, ଟିକେ ଠଳିଆ ହେଲା ଖାଲି।
ଦେଖ ବାବୁ, ଖାଇବୁ କିଲୋ? ଆଉ ଗରମ। ଫାଇନାଲି ଦେଖିପାରୁଥିବେ, ଏପଟେ ଅଛି ପଖାଳ ଆଉ ଏପଟେ ଅଛି ପତୁଆ ପୋଡ଼ା। ତ ଆପଣମାନେ ଏମିତି ତିଆରି କରନ୍ତୁ, ଦେଖିବେ କେମିତି ବଢ଼ିଆ ଲାଗିବ। ଫାଇନାଲି ମୁଁ ଖାଇସାରିକି ଏବେ ବସିଛି ରୁମ୍ରେ। ତ ଆପଣମାନେ ବି ଏମିତି ତିଆରି କରନ୍ତୁ ଆଉ ଖାଆନ୍ତୁ। ତାପରେ ଖାଇସାରିକି ମୋତେ କମେଣ୍ଟରେ ଲେଖିକି ଜଣାଇବେ କେମିତି ଲାଗିଲା, ଠିକ୍ ଅଛି? ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ ସମସ୍ତେ ଖୁସିରେ ଆଉ ଭଲରେ ସବୁବେଳେ ଥାନ୍ତୁ ଆଉ ଭଗବାନ ସବୁବେଳେ ଆପଣଙ୍କୁ ଭଲ ରଖିଥାନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ।